ଡାକ୍ତରଖାନା ଭିତରେ ପଶିଲା ପାଣି। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ୱାର୍ଡରେ ଏଭଳି କିଛି ସ୍ଥିତି ଦେଖିବା ପାଇଁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷା ନାକେଦମ କରିଛି। ଲଗାଣ ବର୍ଷା ପାଇଁ ଡ୍ରେନ୍ରେ ଜଳ ନିଷ୍କାସନ ଠିକ୍ ଢଙ୍ଗରେ ନ ହେବାରୁ ମେଡିକାଲ ଭିତରେ ବର୍ଷା ପାଣି ପଶିଯାଇଛି। ଆଉଟଡୋର ଏବଂ ମେଲ୍ ମେଡିସିନ ୱାର୍ଡ ଗୁଡ଼ିକ ତଳିଆ ଥିବାରୁ ବର୍ଷା ପାଣି ଏଠି ପଶିଯାଇଥିଲା। ଫଳରେ ଏଠି ଥିବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ବେଶ୍ ହଇରାଣ ହୋଇଛନ୍ତି।
ହଠାତ୍ ରେନି ପାଇଁ, ବର୍ଷା ପାଇଁ, ବର୍ଷା ପାଣି ୱିଣ୍ଡୋ ସାଇଡ଼ରୁ ଟିକେ ପଶି ଆସିଲା, ଯେଉଁଥିପାଇଁ ଚଲାବୁଲା କରିବାକୁ ଅସୁବିଧା ହେଉଛି। ତାପରେ ନର୍ମାଲ ଲୋକ ଚଲାବୁଲା କରିବା ପାଇଁ ଯାହା ଅସୁବିଧା କଥା ହେଉଛି, କେତେ ବ୍ୟାକ୍ଟେରିଆ, କେତେ ଫଙ୍ଗାଲ ଡିଜିଜ୍ ସେଥିରେ ଟ୍ରାନ୍ସମିଟ୍ ହେଉଛନ୍ତି। ଏବେ ମେଡ଼ିକାଲକୁ ଲୋକ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ଯଦି ମେଡ଼ିକାଲରେ ଏମିତି କଣ୍ଡିସନ୍ ରହିଯିବ, ୱାଟରରେ ବି ଇନଫେକ୍ସନ୍ ଫେଲୁଛି ନା ନାହିଁ? ଇନଫେକ୍ସନ୍ ତ ୱାଟରରେ ବି ହେଉଛି ନା।